ଖୋଲା ଆକାଶ ତଳେ ପଡ଼ି ରହିଛି ଚାଷୀର ସୁନା ଫସଲ। ବାରମ୍ବାର ଗୁହାରି ପରେ ମଧ୍ୟ କେହି ଶୁଣୁନାହାନ୍ତି ଗରିବ ଚାଷୀର ଦୁଃଖ। ଶେଷରେ ପ୍ରଶାସନ ବିରୋଧରେ ଗର୍ଜିଲେ ଚାଷୀକୂଳ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଆସିଛି ଏଭଳି ଏକ ଚିନ୍ତାଜନକ ଖବର, ଯେଉଁଠି ଟାର୍ଗେଟ ଅଭାବରୁ ମଣ୍ଡି ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି ଶତାଧିକ ଚାଷୀ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ବିଜମରା ଓ ଦୁଲକିବନ୍ଧ ମଣ୍ଡି, ଏହି ଦୁଇଟି ମଣ୍ଡିରେ ଏବେ ଟାର୍ଗେଟ ଅଭାବରୁ ଚାଷୀମାନେ ଚରମ ହନ୍ତସନ୍ତ ହେଉଛନ୍ତି। ସୂଚନା ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା ବିଜମରା ମଣ୍ଡିରେ ପ୍ରାୟ ୮,୦୦୦ କ୍ୱିଣ୍ଟାଲ, ଏବେ ଦୁଲକିବନ୍ଧ ମଣ୍ଡିରେ ପ୍ରାୟ ୫,୦୦୦ କ୍ୱିଣ୍ଟାଲ ଧାନ ବିକ୍ରି ଅପେକ୍ଷାରେ ପଡ଼ି ରହିଛି। ହେଲେ ଟାର୍ଗେଟ ନଥିବା ଦର୍ଶାଇ ପ୍ରଶାସନ ଓ ମିଲର୍ସ ମାନେ ଧାନ ଉଠାଉନାହାନ୍ତି। ଫଳରେ ନିଜ ଝାଳବୁହା ସୁନା ଫସଲକୁ ଜଗି ଦିନରାତି ମଣ୍ଡିରେ ହିଁ ପଡ଼ି ରହିଛନ୍ତି ଅନ୍ନଦାତା। ଏପଟେ ପୂର୍ବ ଧାନ ବିକ୍ରି ହୋଇପାରୁନଥିବା ବେଳେ ଅନ୍ୟପଟେ ବର୍ତ୍ତମାନ ଖରିଫ ଧାନ ଫସଲ ପାଇଁ ଚାଷ କାମ ଆରମ୍ଭ ହେଲାଣି। ହାତରେ ପଇସା ନଥିବାରୁ ନୂଆ ଫସଲ ପାଇଁ ବିହନ ଓ ସାର କିଣିବା ଚାଷୀଙ୍କ ପାଇଁ ଏବେ କଷ୍ଟକର ହୋଇପଡ଼ିଛି। ଏଭଳି ସ୍ଥିତିରେ ଦୁଇ ସଙ୍କଟ ମଝିରେ ପେଶି ହେଉଛି ନିରୀହ ଚାଷୀ। ପ୍ରଶାସନ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ମଣ୍ଡିକୁ ଅତିରିକ୍ତ ଟାର୍ଗେଟ ପ୍ରଦାନ କରୁ ଏବଂ ଧାନ ସଂଗ୍ରହ ପ୍ରକ୍ରିୟାକୁ ସ୍ୱାଭାବିକ କରୁ ବୋଲି ସ୍ଥାନୀୟ ଚାଷୀକୂଳ ଦୃଢ଼ ଦାବି କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଚାଷୀଙ୍କ ଏହି ଆକୁଳ ନିବେଦନ ଶୁଣୁଛି ଏବଂ କେବେ ଏହି ମଣ୍ଡି ସମସ୍ୟାର ସମାଧାନ ହେଉଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, କ୍ରାନ୍ତିକ୍ଷେତ୍ର ଲାଇଭ୍।